ମରଣଯନ୍ତା ପାଲଟିଛି ୩୨୬ ନମ୍ବର ଜାତୀୟ ରାଜପଥ।
ମାଲକାନଗିରି ଟୁ ଜୟପୁରରେ ଯିବା ଯାଏ ଯେଉଁ ରାସ୍ତା ଯେଉଁ ଖରାପ ହେଇଛି, ଯେଉଁ ଟର୍ଣ୍ଣିଂ ଯାକ ହେଇଛି, ସେଟା ବହୁତ ଘଟଣା ଯାକ ହେଉଛି। ସେଇଟା ଟର୍ଣ୍ଣିଂ ଯାକ ଅଛି। ଆମର ଯେଉଁଟା ବିଜା ଘାଟି, ଆମର ଯେଉଁ ସପ୍ତଧାରା, ଆଉ ଯେଉଁ ଆମ ଗୋବିନ୍ଦପାଲି ଘାଟିଟା, ଆମେ ଏମିତିରେ ଡ୍ରାଇଭର ମାନେ ଯାଉଛୁ, ଆମେ ଦିନକୁ ଗୋଟେ ଆକ୍ସିଡେଣ୍ଟ ଯାକ ଦେଖୁଛୁ। ସେଇଟା ଗୋଟେ ରିପେୟାର ଯଦି ହେଇଗଲେ ଆଉ ବହୁତ କିଛି ପ୍ରାଣ ଯାକ ବଞ୍ଚିଥାନ୍ତା।
ଜୟପୁରଠାରୁ ମୋଟୁ ପର୍ଯ୍ୟନ୍ତ ଯେଉଁ ରାଜପଥ ଅଛି, ସେଥିରେ କେଉଁଠି ପୋଖରୀ ସଦୃଶ ତ କେଉଁଠି ପାହାଡ଼ ଭଳି ପିଚୁ ମାଟି ମେଟାଲ ଉଠି ପଡ଼ି ରହିଛି, ଯାହାଫଳରେ ଅନେକ ସମୟରେ ବିଭିନ୍ନ ଗାଡ଼ି ଭାରସାମ୍ୟ ହରାଇ ଧନ ଜୀବନ ନଷ୍ଟ ହେଉଥିବା ନଜରକୁ ଆସିଛି। ଏପରିକି ଅଧିକାଂଶ ସମୟରେ ଗାଡ଼ି ଚାଳକ ଓ ସହଯାତ୍ରୀଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଯାଉଛି। ଏହି ଖବର ରାଜପଥ ଅଧିକାରୀ ଓ ପ୍ରଶାସନ ନିକଟରେ ଥିଲେ ମଧ୍ୟ ଅଧିକାରୀ ଓ ଠିକାଦାର କୁମ୍ଭକର୍ଣ୍ଣ ନିଦ୍ରାରେ। ଏହାପରେ ଆମେ ଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ୟା ବିଷୟରେ ଜଣାଇବା ପରେ ଅଧିକାରୀ, ଆମ ହାତରେ ଆଉ କିଛି ନାହିଁ, ଟେଣ୍ଡର ପ୍ରକ୍ରିୟା ଚାଲିଛି, ଲୋକେ ମଲେ ଆମେ କରିବୁ ବା କ'ଣ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଯେଉଁ ଆଦାୟ, ହେଲମେଟ୍, ଗାଡ଼ି ଚେକିଂ ନାମରେ ଯେଉଁ ଆଦାୟ ହେଉଛି, ତାହା ପାଣିରେ ଗାର ସଦୃଶ।
ରାସ୍ତା ଜୟପୁର ଯିବା ରାସ୍ତାରେ ଆମର ଗୋବିନ୍ଦପାଲି ଘାଟି ଖରାପ ଅଛି। ତାପରେ ଆମର ବନ୍ଧୁଗୁଡ଼ା ରାସ୍ତାଟା ଖରାପ ଅଛି। ତ କେତେ କେତେ ଜାଗାରେ ଟର୍ଣ୍ଣିଂ ଏମିତି ଅଛି ଯେ ରିପେୟାର ବି ହଉନି, ଗାତ ଫାତ ବି ରହୁଛନ୍ତି। ତାପରେ ଟର୍ଣ୍ଣିଂ ସେ ରାସ୍ତା ଟିକେ ଠିକ ଠାକ ସିଧା ଷ୍ଟ୍ରେଟ୍ ଯଦି ହେଇଯିବ, ସୁବିଧା ହେଇଥାନ୍ତା ସମସ୍ତଙ୍କ ପାଇଁ।
ଯୋଉ ଆକ୍ସିଡେଣ୍ଟ ହଉଛି, ଏ ଲୋକମାନେ କେବେ କିଛି ସହଯୋଗ କରିଛନ୍ତି ଆପଣ ଯେହେତୁ?
ହଁ ଆଜ୍ଞା, ଆଖି ସାମ୍ନାରେ ଯଦି ହଉଛୁ, ଆମେ ଆମ୍ବୁଲାନ୍ସ ଡାକି ଦଉଛୁ, ନଚେତ ତାଙ୍କର ସମ୍ପର୍କୀୟ ମାନେ ଯେ ବି ଅଛନ୍ତି ତାଙ୍କୁ ଫୋନ ଫାନ୍ କରିକି କହୁଛୁ।
ରାସ୍ତା ଦୁଇ ତିନିଟା ଜାଗାରେ ଏମିତି ବି ଖରାପ ଅଛି ଆଜ୍ଞା। ସିଆଡ଼ୁ ରହିଲା ରାଇଟ୍ ସାଇଡ଼୍ ପଡ଼ିବ, ଇଆଡ଼େ ଗଲେ ଲେଫ୍ଟ ସାଇଡ଼୍ ପଡ଼ିବ ଆଜ୍ଞା। ଯେତେବେଳେ ଗାଡ଼ି ଯାକ ଗଲେ ଟର୍ଣ୍ଣିଂ କାଟିଲା ବେଳକୁ ଅସୁବିଧା ହେଇକି ବହୁତ ଦୁର୍ଘଟଣା ଏମିତି ହେଉଛି ଜୟପୁର ମାଲକାନଗିରି ଭିତରେ। ସେଟା ଯଦି ରାସ୍ତାଟା ମରାମତି ହେଲେ ଆମକୁ ବହୁତ ସୁବିଧା ହେଇଥାନ୍ତା।
କୋଉ କୋଉ ଜାଗାରେ ଅସୁବିଧା ଗୋଟେ ଦେଖୁଛନ୍ତି?
ସେଟା ଗୋବିନ୍ଦପାଲି ଘାଟି ପାଖରେ ଗୋଟେ ଅଛି, ଆହୁରି ବନ୍ଧୁଗୁଡ଼ା ପାଖରେ ଗୋଟେ ଅଛି, ତାପରେ ବୈପାରିଗୁଡ଼ା ପାଖାପାଖି ରାସ୍ତା ଟିକେ ଖରାପ ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।